ଲିଜା, 2 ସପ୍ତାହ ହେଇଯିବ ଆମ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି, ଗୋଟେ ଟଙ୍କାର ବି ଟ୍ରାଞ୍ଜାକ୍ସନ୍ ନାହିଁ। ହଉ, ନୂଆ ଟାର୍ଗେଟର କିଛି ଡିଟେଲ୍ସ ମିଳିଲା?
ସରି ସାର୍, ଏପର୍ଯ୍ୟନ୍ତ କୌଣସି ଟାର୍ଗେଟର ଡିଟେଲ୍ସ ମିଳିପାରିନି।
ତୁମର ଏ ଦୁଇ ପଦ ଇଂଲିଶ କଥା ପାଇଁ ଆମକୁ ଦିନେ ନା ଦିନେ ରାସ୍ତା କଡ଼ରେ କୁକୁର ମାଙ୍କଡ଼ ଭଳି ଖାଦ୍ୟ ଗୋଟେଇ ଖାଇବାକୁ ହବ, ବୁଝିଲ?
No sir.
No ନୁହେଁ, ୟେସ୍। ଏମିତି କେୟାରଲେସ୍ ଭଳି କାମ କଲେ ରାସ୍ତା କଡ଼କୁ ଆସିବାକୁ ଆମକୁ ବେଶୀ ସମୟ ଲାଗିବନି।
ହେଲେ ସାର୍, ଆଜିକାଲି ଡିଜିଟାଲ ଯୁଗରେ ଲୋକମାନଙ୍କୁ ଠକିବା ଏତେ ସହଜ ନୁହେଁ।
ଦୁନିଆରେ କୌଣସି କାମ ସହଜ ହେଇନଥାଏ ଲିଜା, ତାକୁ ସହଜ କରିବାକୁ ପଡ଼ିଥାଏ। ବିଶେଷ କରି ଆମ କାମ ତ ବିଲକୁଲ ବି ନୁହେଁ। ଆମର କାମ ହେଲା ଫାଷ୍ଟ ଗୋଟେ ଲୋକର ଡାଟା କଲେକ୍ଟ କରିବା, ଆଉ ତାପରେ ତାକୁ ଫୋନ୍ କଲ୍ ମାଧ୍ୟମରେ ମିଠା ମିଠା କଥା କହି ଫିସିଂ ଆଟାକ୍ କରିବା। ଆଉ ଥରେ ସେ ଆମ ଉପରେ ବିଶ୍ୱାସ କରିଗଲା ପରେ ତାପରେ ସବୁ କାମ ସହଜ।
ଠିକ୍ ଅଛି ସାର୍, ଆଜି ସନ୍ଧ୍ୟା ଭିତରେ ମୁଁ ଟାର୍ଗେଟର ଡିଟେଲ୍ସ ବାହାର କରୁଛି।
Very good. That's like a good assistant. Let's do it.
Mummy, ଚା।
ଆରେ ମା, ଟିକେ ଶୁଣିଲୁ।
ଆଜ୍ଞା ମମି, କୁହନ୍ତୁ।
ବସୁନୁ, ବୁଝିଲୁ ମା, ସ୍କୁଲରୁ ରିଟର୍ନ ନେଲା ପରେ ଘରେ ବସି ବସି ମୋତେ ବହୁତ ବୋର୍ ଫିଲ୍ ହେଉଛି। ମୋତେ ଲାଗୁଛି ମୁଁ ଯେମିତି ଏକା ହେଇଯାଇଛି। ମୋର ଏଭ୍ରି ମୋମେଣ୍ଟ ଗୋଟେ ବିରକ୍ତିକର ପରିବେଶ ସୃଷ୍ଟି କରୁଛି। ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି।
ମମି, ଆପଣ ସେମିତି କାହିଁକି ଭାବୁଛନ୍ତି? ମୁଁ ଆଉ ଆପଣଙ୍କ ପୁଅ ଆପଣଙ୍କ ପାଖେ ପାଖେ ତ ଅଛୁ। ଏଥିରେ ବୋର୍ ଫିଲ୍ କରିବାର କାରଣ କ'ଣ?
ମୋନା, ମୁଁ କ'ଣ ସେ କଥା କହୁଛି? ମୋର ସର୍ଭିସ୍ ଲାଇଫଟା ପିଲାମାନଙ୍କର କୋଳାହଳ ଭିତରେ କଟିଗଲା। ସମୟ କେତେବେଳେ ଅତିକ୍ରମ କରିଗଲା ମୁଁ କିଛି ଜାଣିପାରିଲିନି।
ରିଲାକ୍ସ ମମି, ଆପଣ ସେସବୁ କଥା ଛାଡ଼ନ୍ତୁ, ମୋ କଥା ଶୁଣନ୍ତୁ। ଏ ବୟସରେ ଆପଣଙ୍କର ରେଷ୍ଟ କରିବା ନିହାତି ଦରକାର ଆଉ ମଜାମସ୍ତିରେ ସମୟ କାଟିଦେବା ଦରକାର, ବାସ୍।
ବାସ୍ ବାସ୍ ଛଡ଼ା ତତେ ଆଉ କିଛି ଜଣା ନାହିଁ।
ମମି।
ଆଲୋ ମା, ପୁଅ କୁଆଡ଼େ ଗଲା କି? କାହିଁ ଦେଖାଯାଉନି ତ?
Good morning mummy.
Good morning ବେଟା।
ମମି, ମୁଁ ଜାଣିପାରେ କି ଗେଲେଇ ବୋହୂ ସାଙ୍ଗରେ କ'ଣ ଆଲୋଚନା ହେଉଛି? ହସରେ ପୁରା ଘରଟା ଫାଟି ପଡ଼ିଛି।
ଜାଣିବାକୁ ଚାହୁଁଛୁ? ଶୁଣୁ, ମୋ ପୁଅଟା ଅବାଟକୁ ଚାଲିଗଲାଣି ତ ତାକୁ କେମିତି ବାଟକୁ ଆଣିହବ ସେଇ କଥା ବୋଉକୁ କହୁଥିଲି।
ବାহ, ବଢ଼ିଆ ହେଲା ତାହେଲେ। ଆଉ ଆଜିଠାରୁ ମୋ ପଛରେ CID ଲଗେଇଦେଲ, ଆଉ CID ହେଲେ ତମ ବୋହୂ।
କ'ଣଟା ବୁଝିଲ ତମେ? ମୋ କଥା ଶୁଣ। ଆରେ ବାବା, ମମି କହୁଛନ୍ତି ଘରେ ଏକୁଟିଆ ବସି ବସି ତାଙ୍କୁ ବୋର୍ ଲାଗୁଛି।
ମାନେ?
ମାନେଟା ହେଲା ସେ ରେଷ୍ଟ ନେବାକୁ ଚାହୁଁନାହାନ୍ତି, ମୁଣ୍ଡ ତାଙ୍କର ଟେନସନ୍ ହେଇଯାଉଛି। ମମିଙ୍କୁ ମୁଁ କହିଲି ଆପଣ ରେଷ୍ଟ କରନ୍ତୁ, ମଜାମସ୍ତି କରନ୍ତୁ, କିନ୍ତୁ ମମିଙ୍କର ଜିଦି, ସେ ହାତ ଗୋଡ଼ ବାନ୍ଧି ଘରେ ବସିପାରିବେନି।
ମମି, ମୋନା ଏକଦମ ଠିକ୍ କଥା କହୁଛନ୍ତି। ତମେ ଘରେ ରହି ରେଷ୍ଟ କର।
ଆରେ ସୋମେଶ, ମୋ କଥା ଟିକେ ଶୁଣ ବାବା।
ମୋର କିଛି ଶୁଣିବାର ନାହିଁ ମୋନା, ମୋ ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି।
ମମି, ଆପଣ ଏଠି ବସିଥାନ୍ତୁ, ମୁଁ ଲଞ୍ଚ ରେଡ଼ି କରିକି ଆସୁଛି।
ହଁ। ପୁଅଟା ଯେମିତି, ବୋହୂ ବି ଆଣିଥିଲି ଠିକ୍ ସେମିତି। କାହିଁକି ମୋ ଦୁଃଖ ସେମାନଙ୍କୁ କହୁଥିଲି କେଜାଣି।
ଆଜିର ଏପିସୋଡରେ ଆମେ ଦେଖିବା ଓ ଜାଣିବା କିଭଳି ଭାବରେ ସୋସିଆଲ ମିଡ଼ିଆରେ ଏକ ପ୍ରତିଷ୍ଠିତ ଘରୋଇ ସ୍କୁଲର ଫ୍ରାଞ୍ଚାଇଜରେ ସ୍କୁଲ ଖୋଲିବା ପାଇଁ ବିଜ୍ଞାପନ ଦେଖି ଭଦ୍ର ବ୍ୟକ୍ତି ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି କିଛି ଇନକ୍ୱାରି ନକରି ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାଇବର ଫ୍ରଡର ଶିକାର ହେଉଛନ୍ତି।
ମମି, ମୁଁ କିଛି ଦିନ ହେବ ଦେଖୁଛି ଆପଣ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି, କ'ଣ ହେଇଛି?
ନାଇଁ ରେ ମା, ମୁଁ କାହିଁକି ଚିନ୍ତାରେ ରହିବି?
ତମକୁ ମୋ ରାଣ, ସତ କହିଲ, କ'ଣ ହେଇଛି?
କଥା କ'ଣ କି, ମୋର ଗୋଟେ ସ୍ୱପ୍ନ ଥିଲା। ସେଇ ସ୍ୱପ୍ନକୁ ମୁଁ ଭୁଲି ଯାଇଥିଲି। ଆଜି କାହିଁକି ପୂରଣ କରିବାକୁ ଭାରି ଇଚ୍ଛା ହେଉଛି।
ଆପଣଙ୍କ ସ୍ୱପ୍ନ ପୁଣି ପୂରଣ ହେବନି? କୁହନ୍ତୁ, ଆପଣଙ୍କର କ'ଣ ସ୍ୱପ୍ନ?
ସେଇଟା ଖାଲି ମୋ ସ୍ୱପ୍ନ ନୁହେଁରେ ମା, ତୋ ଶ୍ୱଶୁରଙ୍କର ବି ସ୍ୱପ୍ନ ଥିଲା।
କହୁନାହାନ୍ତି ମମି, କ'ଣ?
ଗୋଟେ ପ୍ରାଇଭେଟ୍ ସ୍କୁଲ। ପିଲାମାନଙ୍କ ସହ ପୁଣି ସମୟ ବିତେଇବାକୁ ଇଚ୍ଛା ହେଉଛି।
ଏଇ ଗୋଟେ କଥା? ଆପଣ ଜମା ଟେନସନ୍ ନିଅନ୍ତୁନି। କାଲି ଆପଣଙ୍କ ପୁଅ ଆସନ୍ତୁ, ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେବି।
ହଉ, ଯାହା ତମମାନଙ୍କର ଇଚ୍ଛା।
ହଉ, ବେଶୀ ଚିନ୍ତା ନ କରି ଖାଇଦିଅନ୍ତୁ।
Yes.
Hello.
Good news sir, କିଛି ଟାର୍ଗେଟର ଡିଟେଲ୍ସ କଲେକ୍ଟ କରିଛି।
Good, good, good.
Sir, planning କ'ଣ?
Private school franchise.
ବୁଝିପାରିଲିନି ସାର୍।
ଶୁଣ, ଆମକୁ ଏଥର ଲୋକମାନଙ୍କୁ ପ୍ରାଇଭେଟ୍ ସ୍କୁଲ ଫ୍ରାଞ୍ଚାଇଜ୍ ନାଁରେ ଫ୍ରଡ୍ କରିବାକୁ ପଡ଼ିବ। ଆମକୁ ତାଙ୍କୁ କନଭିନ୍ସ କରିବାକୁ ହେବ କି ଏ ପ୍ରାଇଭେଟ୍ ସ୍କୁଲ ବିଜନେସ୍ରେ ଅନେକ ପ୍ରଫିଟ୍ ଅଛି। ଆଉ ତାପରେ ଆମକୁ ତାଙ୍କ ଇମୋସନ୍ ସହ ଖେଳିବାକୁ ସହଜ ହେବ।
ବୁଝିଗଲି ସାର୍। ଏବେ ତାହେଲେ ଆମକୁ ଶିକ୍ଷାର ସାହାଯ୍ୟ ନେବାକୁ ପଡ଼ିବ।
କରେକ୍ଟ।
ଆଜ୍ଞା ସାର୍। ସାର୍, ଆପଣ ବିଲକୁଲ ବି ଟେନସନ୍ ହୁଅନ୍ତୁନି, ଆମେ ବହୁତ ଜଲ୍ଦି ଯାଇକି ଆପଣଙ୍କ ଲ୍ୟାଣ୍ଡ ଭିଜିଟ୍ କରିବୁ। ଆଜ୍ଞା sir, okay sir, thank you sir.
Any update?
Yes sir, ଖୋର୍ଦ୍ଧାରୁ ସାମନ୍ତ ବାବୁ କଲ୍ କରିଥିଲେ ତାଙ୍କ ଲ୍ୟାଣ୍ଡ ଭିଜିଟ୍ ପାଇଁକି।
ଆଉ ସେ କେସ୍ କଥା କ'ଣ ହେଲା?
ସାର୍, କେଉଁ କେସ୍?
ଧର୍ମପଦ ଅଧିକାରୀ, ଯାହାର ସବୁ ଡକୁମେଣ୍ଟ ଆମେ ଭେରିଫିକେସନ୍ କରିଥିଲେ ଆଉ ତା ଲ୍ୟାଣ୍ଡ ବି ଭିଜିଟ୍ କରିଥିଲେ।
ସାର୍, ସେ ଅଲରେଡ଼ି 5 ଲାକ୍ସ ଆମ ଆକାଉଣ୍ଟକୁ ପଠାଇ ସାରିଛନ୍ତି।
ବାহ, it's beautiful. ଏଇଟା ତ କୁହନ୍ତି ଶିକାର। ବୁଝିଲା ଲିଜା, ଏ ସଂଗ୍ରାମ ଏମିତି ଗୋଟେ ଖେଳାଳି, ପିଚ୍ରେ ବଲ୍ ପକଉ ପକଉ ବ୍ୟାଟ୍ସମ୍ୟାନ୍ କିଛି ନ ବୁଝି ପୁରା ବୋଲ୍ଡ।
ଗୁଡ୍ ନ୍ୟୁଜ୍ ସାର୍, ଆମ ଆକାଉଣ୍ଟକୁ 2 ଲାକ୍ସ ଆସିଯାଇଛି।
ଏ ସଂଗ୍ରାମ ପଶାପାଲିରେ ଗୋଟି ଚଲେଇବା ଏତେ ସହଜ ନୁହେଁ ଲିଜା। ହଉ ଶୁଣ, ଆମ ପ୍ଲାନ୍ ବିଷୟରେ ଯେମିତି ଟିକେ ବି ସୁରାଗ ବାହାରକୁ ନଯାଏ।
Okay sir.
Mummy, କାଲି ରାତିରେ ମୁନା କହୁଥିଲେ ତମର କ'ଣ ପ୍ରାଇଭେଟ୍ ସ୍କୁଲ ଖୋଲିବାର ଇଚ୍ଛା ଅଛି?
ହଁ ଯେ, ମୁଁ କ'ଣ ଏକୁଟିଆ ପାରିବି?
ଆପଣ ଏକା ନୁହନ୍ତି ମମି, ଆମେ ଆପଣଙ୍କ ସହିତ ଅଛୁ।
ସେଥିପାଇଁ ମର୍ଣ୍ଣିଂରେ ମୁଁ ଗୋଟେ କମ୍ପାନୀ ସହିତ ଯୋଗାଯୋଗ କରିଛି ଅନଲାଇନରେ। ସେମାନେ ସ୍କୁଲ ଖୋଲିବା ଠାରୁ ସ୍କୁଲ ରନିଂ ହେବା ଯାଏଁ ସବୁ ଦାୟିତ୍ୱ ନେଉଛନ୍ତି। ଆମକୁ ଆଉ କିଛି କରିବାକୁ ପଡ଼ିବନି। ସେମାନେ ପଇସା ନେବେ, କାମ କରିବେ।
ତାଙ୍କ ସହିତ କଥା ହେଇଥିଲେ?
ନା, ମୁଁ ନମ୍ବର ଦେଇଛି, ସେମାନେ କଲ୍ କରିବେ ବୋଧେ।
ଠିକ୍ ଅଛି ମମି, ତମେ କଥା ହୁଅ, ଆମେ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ୍, ଆପଣ ଅଳକା ସାମନ୍ତରାୟ କହୁଛନ୍ତି?
ଆଜ୍ଞା ହଁ।
ମ୍ୟାଡ଼ାମ୍, ଆପଣ ଶିକ୍ଷା କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ। ଆପଣ CBSEରେ ପ୍ରାଇଭେଟ୍ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି କି?
ହଁ, କରିବାକୁ ଚାହୁଁଛି। ହେଲେ ଆପଣ କିଏ କହୁଥିଲେ?
ମ୍ୟାଡ଼ାମ୍, ମୁଁ ପ୍ରାଇଭେଟ୍ ସ୍କୁଲ ପ୍ରଫିଟ୍ ଏକ୍ସପର୍ଟ କହୁଥିଲି। ମ୍ୟାଡ଼ାମ୍, ଆପଣ ଅନଲାଇନ୍ରେ ପ୍ରାଇଭେଟ୍ ସ୍କୁଲ ଖୋଲିବାକୁ ଆପ୍ଲାଏ କରିଥିଲେ ତ, ମୁଁ ସେଇଠୁ ଆପଣଙ୍କୁ କଲ୍ କରିଥିଲି।
ଆଜ୍ଞା ନମସ୍କାର।
କେମିତି କ'ଣ ପ୍ରୋସେସିଂ ଅଛି ଆପଣଙ୍କର, କହିବେ ଟିକେ?
ଦେଖନ୍ତୁ ମ୍ୟାଡ଼ାମ୍, ଆଜିକାଲି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଫାଇନାଲ୍ ଆଉଟପୁଟ୍ କିଛି ବି ବାହାରି ପାରୁନି ଆଉ ଫାଇଲ୍ ଅଧା ବାଟରେ ସେମିତି ଅଟକି ରହୁଛି, କାହିଁକିନା ଠିକ୍ ଲୋକ ପାଖରେ ଫାଇଲ୍ଟା ପହଞ୍ଚି ପାରୁନି। ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ସବୁ ପ୍ରକାରର କୋଅପରେଟ୍ କରିବୁ ଆଉ କମ୍ ଖର୍ଚ୍ଚରେ ସବୁ କାମ ହେଇଯିବ ଆଉ ଆପଣଙ୍କର ଅଧିକ ଲାଭ ବି ହେବ।
ମୋତେ ଆଗ କୁହନ୍ତୁ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର?
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଜମିର ପଟ୍ଟା ଦରକାର। ଆଉ ହଁ, ଆପଣଙ୍କର ଶିକ୍ଷା ପ୍ରମାଣପତ୍ର ନିହାତି ଆବଶ୍ୟକ। ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଏସବୁ ଡକୁମେଣ୍ଟ ଆମକୁ ଏବେ ପଠାଇ ଦିଅନ୍ତୁ। ଆମେ ଫିଜିକାଲି ଯାଇ ଆପଣଙ୍କର ଲ୍ୟାଣ୍ଡ ଭିଜିଟ୍ କରିବୁ ଆଉ ତାପରେ ବାକି ପ୍ରୋସିଜିଓର ଆରମ୍ଭ କରିବା।
ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ସବୁ ଡକୁମେଣ୍ଟ ପଠାଇ ଦେଉଛି। Thank you sir. ଆରେ ସୋମେଶ, ମୁନା, ସେମାନେ କହିଲେ ଖୁବ୍ ଶୀଘ୍ର ଆମ ଜମି ଦେଖିବାକୁ ଆସୁଛନ୍ତି।
ମମି, ଏବେ ଆପଣ ଖୁସି ତ?
Thank you so much Muna, ଏସବୁ ତୋ ପାଇଁ ସମ୍ଭବ ହେବାକୁ ଯାଉଛି।
ମମି, ଆପଣଙ୍କ ସ୍ୱପ୍ନ କ'ଣ ଆମ ସ୍ୱପ୍ନ ନୁହଁ କି?
ସାର୍, ମୁଁ ତ ବିଲକୁଲ ବିଲିଭ୍ କରିପାରୁନି, ଅଳକା ମ୍ୟାଡ଼ାମ୍ ଆମ ଜାଲରେ ଏତେ ଜଲ୍ଦି ଫସିଯିବେ।
ଶିକାର ଏବେ ମନେ ମନେ ଚିନ୍ତା କରୁଥିବ, କ'ଣ ମୋ ସ୍ୱପ୍ନ ପୁରା ହେବ? ଶୁଣ ଲିଜା, ଶିକାରକୁ ଦେଖି ଯାହା ଜଣାପଡ଼ୁଛି ତା ପାଖରେ ଭଲ ସେଭିଙ୍ଗସ୍ ଅଛି। ଟିକେ ଦେଖି ଚାହିଁ ଡିଲ୍ କରୁଥିବ।
ସାର୍, ଶିକାର ଆମ ହାତରୁ ଖସିବା ଅସମ୍ଭବ।
ଶୁଣ, ତା ମନ ଭିତରେ ଆମକୁ ଯେମିତି ହେଲେ ବିଶ୍ୱାସ ଜନ୍ମିବାକୁ ପଡ଼ିବ ଆଉ ତାପରେ ଆମ ଖେଳ ଆରମ୍ଭ ହେବ। ଆଉ ହଁ, ତାଙ୍କୁ କଲ୍ କରି କହିଦେବ ଆମେ କାଲି ଯାଉଛନ୍ତି ତାଙ୍କ ଲ୍ୟାଣ୍ଡ ଭିଜିଟ୍ କରିବାକୁ।
ଆସନ୍ତୁ ସାର୍, ଆସନ୍ତୁ। ଏଇଟା ହେଉଛି ଆମ ଜାଗା, ମୋ ସ୍ୱାମୀ ଥିଲାବେଳେ କିଣିଥିଲେ।
ଆରେ ବାহ, ଏହି ଜାଗାଟା ତ ସ୍କୁଲ ପାଇଁ ଏକଦମ ପରଫେକ୍ଟ।
ଆପଣ ସତ କହୁଛନ୍ତି?
ସିଓର ମ୍ୟାଡ଼ାମ୍, ମୁଁ କହୁଛି 2 ବର୍ଷ ଭିତରେ ଆପଣଙ୍କର ସ୍କୁଲ ଏ ଷ୍ଟେଟ୍ରେ ଏକ ନମ୍ବର ହେଇଥିବ।
ସବୁ ସେଇ ଭଗବାନଙ୍କ ଇଚ୍ଛା।
ମ୍ୟାଡ଼ାମ୍, ଆମେ ତ ଆପଣଙ୍କ ଜମି ଦେଖିଲୁ। ଆପଣ ଗୋଟେ କାମ କରନ୍ତୁ, 5 ଲକ୍ଷ ଟଙ୍କା ଆମକୁ ଆଡ଼ଭାନ୍ସ ଦେଇଦିଅନ୍ତୁ ଆଉ ତାପରେ ପ୍ରୋସିଜିଓର ଆରମ୍ଭ ହେବ।
ସାର୍, ମୋ ସ୍ୱପ୍ନ ପୁରା ହେବ ତ? ମାନେ ସ୍କୁଲ ହେଇପାରିବ ତ?
କାହିଁକି ହେବନି ମ୍ୟାଡ଼ାମ୍, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମ ଟିମ୍ ଆପଣଙ୍କୁ ସମ୍ପୂର୍ଣ୍ଣ କୋଅପରେଟ୍ କରିବ।
ସାର୍, ଆପଣଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି।
ଲିଜା, ମ୍ୟାଡ଼ାମକୁ ଆମ ଆକାଉଣ୍ଟର ଡିଟେଲ୍ସ ଦେଇଦେବ, ଓକେ?
ଆରେ ମୁନା, ସେମାନେ ତ କାଲିଠୁ ଜମି ଦେଖିକି ଗଲେଣି, କାହିଁ ଏଯାଏଁ ଫୋନ୍ କଲେନି?
ମମି, ଆପଣ ତାଙ୍କୁ କାଲି ଭଲସେ ଦେଖିଥିଲେ? ମୋତେ ତ ତାଙ୍କ ଆବଭାବ କିଛି ଭଲ ଲାଗୁନଥିଲା।
ମୋତେ ତ ସେମାନଙ୍କ କଥାବାର୍ତ୍ତା ଠିକ୍ ଠାକ୍ ଲାଗିଲା।
ମିଠା ମିଠା କଥା କହିକି ଏମିତି ବହୁତ ଲୋକଙ୍କ ସହିତ ଫ୍ରଡ଼୍ କରୁଛନ୍ତି ମମି। ଆମେ ସେମାନଙ୍କୁ ଏତେ ଜଲ୍ଦି ବିଶ୍ୱାସ କରିବାଟା ଠିକ୍ ନୁହଁ।
ହ୍ୟାଲୋ ମା, ପ୍ରଥମ ଦିନରୁ ସିଏ ଆମକୁ କେତେ ଭରସା ଦେଲେ, ତୁ କ'ଣ ସେ କଥା ଜାଣିପାରିଲୁନି? ମୋ ଜାଣିବାରେ ସେମାନେ କେବେ ବି ଠକ ହେଇନଥିବେ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍।
ହଁ, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ଫାଇଲ୍ଟା ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରି ପ୍ରୋସେସିଂ ପାଇଁ ପଠାଇ ଦେଇଛି। ଆପଣ ଆଡ଼ଭାନ୍ସ କଲେ କାମ ଆରମ୍ଭ ହେବ। ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଆମ କମ୍ପାନୀର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ପଠାଇ ଦେଇଛି, ସେଇ ଆକାଉଣ୍ଟରେ ଆପଣ ଆଡ଼ଭାନ୍ସଟା ଦେଇଦିଅନ୍ତୁ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଯେତେ ଶୀଘ୍ର ଆଡ଼ଭାନ୍ସ କରିବେ ଆମେ ସେତେ ଶୀଘ୍ର କାମ ଆପଣଙ୍କର ଆରମ୍ଭ କରିବୁ।
ମୁନା, ପୁଅକୁ କହିକି 5 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇ ଦେବୁ।
ହଉ, ଠିକ୍ ଅଛି ମାମି, ମୁଁ କହିକି ପଠେଇଦେବି।
Yes sir. Sir, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆମ ଟିମ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଭିଜିଟ୍ କରିବେ। ହଁ ସାର୍, ଆପଣଙ୍କର ଲ୍ୟାଣ୍ଡ ବି ଦେଖିଦେବ ଆଉ ଆପଣଙ୍କୁ ଏଷ୍ଟିମେଟ୍ ବି ଦେଇଦେବ। ସାର୍, ଆପଣ ତା ପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି, ଆମ ଟିମ୍ ଆପଣଙ୍କୁ ପୁରା କୋଅପରେଟ୍ କରିବ। ଓକେ ସାର୍, ରହିଲି ସାର୍।
Thank you.
କମାଲ କରିଦେଲେ ସାର୍, ଆକୁ ହିଁ ତ କୁହନ୍ତି ଗେମ୍।
ବୁଝିପାରିଲିନି।
ଅଳକା ମ୍ୟାଡ଼ାମ୍ ଆମ ଆକାଉଣ୍ଟକୁ 5 ଲାକ୍ସ ପଠେଇ ଦେଇଛନ୍ତି।
Are you sure?
Yes sir.
ହୁଏତ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରେ, କିନ୍ତୁ ଆମେ ଏତେ ଖୁସି ହେବା ଉଚିତ ନୁହେଁ, କାରଣ ଆମକୁ ଆଗକୁ ବହୁତ ବାଟ ଯିବାର ଅଛି। ଏମିତି ବହୁତ ଲୋକଙ୍କୁ ବକରା ବନେଇବାର ଅଛି। ହେଇ ତ ଗେମ୍ ଆରମ୍ଭ ହେଲା। ଶେଷ ଦୃଶ୍ୟ ଜମାରୁ ବର୍ଣ୍ଣନା କରନି ଲିଜା, ନହେଲେ କାହାଣୀ ଉପରୁ ଇଣ୍ଟରେଷ୍ଟ କମିଯିବ।
ବୁଢ଼ୀଟା ସ୍କୁଲ କରିବା ପାଇଁ ଆମକୁ 5 ଲକ୍ଷ ଟଙ୍କା ପଠେଇ ଦେଇଛି। ନା ତା ସ୍କୁଲ ହବ, ନା ତା ସ୍ୱପ୍ନ ପୂରା ହବ। ଅଧା ଅଧୁରା ସ୍ୱପ୍ନ ନେଇ ବୁଢ଼ୀର ବଞ୍ଚିବା କଷ୍ଟ ହେଇଯିବ।
ଲିଜା, ତମେ କାହା ବିଷୟରେ ଚିନ୍ତା କରିବା ଜମା ଦରକାର ନାହିଁ। 2 ଦିନ ଛାଡ଼ି ତାକୁ କଲ୍ କର ଆଉ ପୁଣି ତାକୁ 2 ଲକ୍ଷ ଟଙ୍କା ମାଗ।
Yes sir.
ଏତେ ଦିନ ହେଲାଣି, ଆଡ଼ଭାନ୍ସ ନେଲେଣି, କାହିଁ କାମ ତ ଆରମ୍ଭ କରୁନାହାନ୍ତି କି ଫୋନ୍ ଟିକେ ବି କରୁନାହାନ୍ତି। ମୁଁ ଟିକେ ନିଜ ଆଡ଼ୁ ଫୋନ୍ କରିଦିଏ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ।
ମ୍ୟାଡ଼ାମ୍, ଏତେ ଦିନ ହେଇଗଲାଣି, କାହିଁ କାମ ତ ଆରମ୍ଭ କରୁନାହାନ୍ତି?
ବହୁତ ଜଲ୍ଦି ଆପଣଙ୍କ କାମ ଆରମ୍ଭ ହେଇଯିବ ମ୍ୟାଡ଼ାମ୍। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ପ୍ରୋସେସିଂରେ ଅଛି।
ସେବେଠୁ କହୁଛନ୍ତି ପ୍ରୋସେସିଂରେ ଅଛି।
ମ୍ୟାଡ଼ାମ୍, ଆପଣ କାମଟାକୁ ଯେତେ ସହଜ ଭାବୁଛନ୍ତି, ପ୍ରକୃତରେ କାମଟା ଏତେ ଇଜି ନୁହେଁ। କେତେ ଉପରକୁ ଯାଇ କାମ କରିବାକୁ ପଡ଼େ ମ୍ୟାଡ଼ାମ୍, ସେଇଟା କେବଳ ଆମେ ଜାଣିଛୁ।
ତଥାପି ଆଉ କେତେ ଦିନ ଲାଗିବ ମ୍ୟାଡ଼ାମ୍?
ଆପଣ ଗୋଟେ କାମ କରନ୍ତୁ, ଆମକୁ ଏବେ 2 ଲକ୍ଷ ଟଙ୍କା ପଠାନ୍ତୁ।
କ'ଣ ପାଇଁ? ଆମେ ତ 5 ଲକ୍ଷ ଆଡ଼ଭାନ୍ସ ଦେଇଦେଇଛୁ।
ମ୍ୟାଡ଼ାମ୍, ଉପରେ ସବୁ ବଡ଼ ଅଫିସର ମାନେ ବସିଛନ୍ତି।
ହଉ, ଠିକ୍ ଅଛି, ମୁଁ ପୁଅକୁ କହିକି ଆଜି ପଠେଇ ଦେଉଛି।
Thank you ma'am, thank you so much. ଏବେ କ'ଣ କରିବା ସାର୍?
ଫାଷ୍ଟ ସେ ଆମ ଆକାଉଣ୍ଟକୁ ଟଙ୍କାଟା ପଠାନ୍ତୁ, ତାପରେ ସେ ଟଙ୍କାକୁ ଉଠାଇବାର ବ୍ୟବସ୍ଥା କର। ଆଉ ସେ ମ୍ୟୁଲ୍ ଆକାଉଣ୍ଟକୁ ପରମାନେଣ୍ଟଲି ବ୍ଲକ୍ କର। ଆଉ ହଁ, ସେ ସିମ୍କୁ ନଷ୍ଟ କରିବାକୁ ଜମାରୁ ଭୁଲିବନି।
Sir, next plan?
Next plan, next ବକରା ଖୋଜିବା।
The subscriber is currently switched off.
2 ଦିନ ହେଲା ଟ୍ରାଏ କରୁଛି, ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। 7 ଲକ୍ଷ ଟଙ୍କା ତାଙ୍କୁ ଆଡ଼ଭାନ୍ସ ଦେଇଦେଇଛି। ସେମାନେ ଆଉ ମୋତେ ଠକିଦେବେନି ତ? ନାଇଁ ନାଇଁ, ଭଗବାନ କରନ୍ତୁ ସେମିତି କିଛି ବି ନ ହେଇଥାଉ। ଦେଖିବା, ଆଉ ଥରେ ତାଙ୍କୁ ଫୋନ୍ କରେ।
इस समय उपभोक्ता का मोबाइल स्विच ऑफ है।
ହେ ଭଗବାନ, ମୋତେ ଏ ବିପଦରୁ ଉଦ୍ଧାର କର।
କ'ଣ ହେଇଛି ମମି? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ।
ମୁନା, ସ୍କୁଲ ପାଇଁ ଆମେ ଯାହାକୁ ଟଙ୍କା ଦେଇନଥିଲେ, 2 ଦିନ ହେଲା ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
ମମି, ମୁଁ ପ୍ରଥମରୁ କହିଛି, ଦେଖି ଚାହିଁକି ଡିସିସନ୍ ନିଅ। ଏବେ ତ ଆମେ ତାଙ୍କ ଅଫିସ୍ ବି ଦେଖିନୁ, କ'ଣ କରିବା?
ମୁନା, ତମେ ଚୁପ୍ ରୁହ। ମମି, ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ କଲ୍ ଲଗାଉଛି।
इस समय उपभोक्ता का मोबाइल स्विच ऑफ है।
ଏଯାଏ ତମେମାନେ କ'ଣ କିଛି ବୁଝିପାରୁନ? ଆମ ସହିତ ସାଇବର ଫ୍ରଡ୍ ହେଇଛି।
ଏବେ ଆମେ କ'ଣ କରିବା?
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରେ ଥାଆନ୍ତୁ, ଆମେ ସାଇବର ଥାନାରେ କମ୍ପ୍ଲେନ୍ କରିକି ଆସୁଛୁ।
ହଉ।
ବସନ୍ତୁ। କ'ଣ ହେଇଛି କୁହନ୍ତୁ।
ସାର୍, ମୋ ଶାଶୁ ଗୋଟେ ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁକା ଅନଲାଇନ୍ କଣ୍ଟାକ୍ଟ କରିଥିଲେ।
ମୁଁ ବୁଝିପାରୁନି, ଆପଣମାନେ ଶିକ୍ଷିତ ହେଇ ଏତେ ବଡ଼ ଭୁଲ କେମିତି କରୁଛନ୍ତି? ଜଣେ ତୁମକୁ କଲ୍ କଲା, ଜାଗା ଦେଖିବାକୁ ଆସିଲା, ତମେ ତା ଅଫିସ୍ ଦେଖିନ, ତା ବିଷୟରେ କିଛି ଜାଣିନ, ଆଉ ତମେ ତାକୁ 7 ଲକ୍ଷ ଟଙ୍କା ଦେଇଦେଲ।
ସାର୍, ସେଇଟା ଆମର ବହୁତ ଦିନର ସ୍ୱପ୍ନ ଥିଲା।
ତା ମାନେ ତମେ ନ ଜାଣି, ଠିକ୍ ସେ ନ ବୁଝି ତାକୁ ଟଙ୍କା ଦେଇଦେବ?
ସାର୍, ଭୁଲ ତ ହେଇଯାଇଛି, ଏବେ ଆମେ କ'ଣ କରିବୁ ସାର୍?
ଆପଣ ଗୋଟେ କମ୍ପ୍ଲେନ୍ କରିକି ଯାଆନ୍ତୁ। ଆପଣଙ୍କ ଡିଟେଲ୍ସ ଆଉ ସେ ଫ୍ରଡ଼ର ନମ୍ବର ଦେଇକି ଯାଆନ୍ତୁ। ଇନକ୍ୱାରି କଲା ପରେ ଆମେ ଯାହା କରିବୁ।
ସାର୍, ଆମ ଟଙ୍କା ଆମେ ରିଟର୍ଣ୍ଣ ପାଇବୁ ତ?
ଆମେ 100% ଚେଷ୍ଟା କରିବୁ। କିଛି ବି ଇନଫର୍ମେସନ୍ ପାଇଲେ ଆମେ ଆପଣଙ୍କୁ ଖବର ଦେବୁ।
ଏ ଏପିସୋଡ଼ରେ ଆମେ ଦେଖିଲେ କିଭଳି ଭାବରେ ସାଇବର ଫ୍ରଡ଼୍ ମାନେ ଫ୍ରାଞ୍ଚାଇଜ୍ରେ ସ୍କୁଲ ଖୋଲିବା ପାଇଁ ବିଜ୍ଞାପନ ଦେଉଛନ୍ତି ଏବଂ ଭଦ୍ରବ୍ୟକ୍ତି ସେଥିରେ ଠକାମିର ଶିକାର ହେଉଛନ୍ତି। ଯେବେ ବି ଆପଣ କୌଣସି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାକୁ କେବେ ବି ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ସବୁବେଳେ ସେ ବିଜ୍ଞାପନଟି ଅରିଜିନାଲ ଅର୍ଗାନାଇଜେସନର ବା ତାକୁ କେହି ସେଇଭଳି ଦେଖା ହେଉଥିବା ପୋଷ୍ଟ କରିଛି, ତାକୁ ନିଜସ୍ୱ ସୋର୍ସ ଲଗେଇ ଭେରିଫାଏ କରନ୍ତୁ। ଆଜିକା ଦିନରେ ଏଆଇର ବ୍ୟବହାର କରି ଗୋଟାଏ ମିଛ ବିଜ୍ଞାପନ ତିଆରି କରିବା ଏବଂ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା କିଛି ବଡ଼ କଥା ନୁହଁ। ଏଆଇ ଏଭଳି ଭାବରେ ତିଆରି କରିଦେଉଛି, ଯାହାକି ପୁରା ସତ ଭଳି ଲାଗିଥାଏ। କିନ୍ତୁ ତାକୁ ଯଦି ଆମେ ଆଖି ବୁଜି ବିଶ୍ୱାସ କରିବା, ଠକାମିର ଶିକାର ହେବା। ତେଣୁ କୌଣସି ବି ବ୍ୟବସାୟିକ କାର୍ଯ୍ୟ ବଢ଼ାଇବା ପୂର୍ବରୁ ପ୍ରଥମେ ସମ୍ପୃକ୍ତ ସଂସ୍ଥାଟି ଅରିଜିନାଲ ବା ଡୁପ୍ଲିକେଟ୍, ତା ବିଷୟରେ ନିଜେ ଗୋଟେ ଇନକ୍ୱାରି କରନ୍ତୁ। ଦ୍ୱିତୀୟ କଥା ହେଲା, ଯେବେ ବି କୌଣସି ଅର୍ଗାନାଇଜେସନ ପକ୍ଷରୁ ଏଗ୍ରିମେଣ୍ଟ କରିବାର ଥିବ, ଏଭଳି ଏଗ୍ରିମେଣ୍ଟ, ସେମାନେ ଆସିବେ, ଆପଣଙ୍କର ଇନକ୍ୱାରି ଭଲ ଭାବରେ ସେମାନେ କରିଥାନ୍ତି, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଆପଣ ଚେକ୍ କରିବେ, ଜାଗା ଚେକ୍ କରିବେ, ଏସବୁ ଜିନିଷ ସେମାନେ ଆସି ଚେକ୍ କରିବେ। ତାପରେ ସେମାନେ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥାନ୍ତି। ସେମାନେ କେବେ ବି ଏ ପ୍ରକାର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ତରତର ହେଇନଥାନ୍ତି। ଯଦି ବିଜ୍ଞାପନ ଦେଇଥିବା ଲୋକ ତରତର ହେଉଛି, ତାହେଲେ ଆଶା କରନ୍ତୁ ଯେ ପଛରେ ଠକାମି ନିଶ୍ଚିତ ଭାବରେ ଥିବ। ଏତେ ସବୁ ସତର୍କତା ସୂଚନା ପରେ ବି ଯଦି କେବେ କୌଣସି ପ୍ରକାର ବି ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତେବେ ସମୟ ନଷ୍ଟ ନକରି 1930କୁ କଲ୍ କରନ୍ତୁ କିମ୍ବା ଯେଉଁ ୱେବସାଇଟ୍ଟି ରହିଛି www.cybercrime.gov.in, ସେଠି ଆପଣଙ୍କ କମ୍ପ୍ଲେନ୍ ଲଜ୍ କରନ୍ତୁ। ନଚେତ୍ ନିକଟସ୍ଥ ସାଇବର ସେଲ୍ ବା ଥାନାରେ ଯାଇ ଆପଣଙ୍କ କମ୍ପ୍ଲେନ୍ଟିକୁ ଯେତେ ଶୀଘ୍ର ସମ୍ଭବ ଲଜ୍ କରନ୍ତୁ।